ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ବିଭକ୍ତି ଉପରେ ଥିଓରି କ୍ଲାସ୍ ଦେଖିବା। ଓକେ, ସୋ ଚାଲନ୍ତୁ ଡେରି ନକରି ଆମେ ଜଲ୍ଦି ସେ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ବିଭକ୍ତି କ'ଣ, କାହିଁକି ବିଭକ୍ତି କୁହାଯାଉଛି, ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି, ବିଭକ୍ତି କ'ଣ, ଏସବୁ ଜାଣିନେବା। ଓକେ, ତ ପ୍ରଥମେ ଦେଖିବା ବିଭକ୍ତି ମାନେ କ'ଣ। ବିଭକ୍ତି ମାନେ ଚିହ୍ନ। କ'ଣ? ବିଭକ୍ତି ମାନେ ଚିହ୍ନ, ଯେଉଁଟାକି ବଚନ ହଉ, କାରକ ହଉ, ଏଗୁଡ଼ାକ ସବୁ ଚିହ୍ନିବାକୁ ସାହାଯ୍ୟ କରିଥାଏ। ତ ବିଭକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ। ସେ 7 ଭାଗରେ କ'ଣ କ'ଣ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, 7 ଭାଗରେ ରହିଛି। ଓକେ, ତ ଚାଲନ୍ତୁ ଆଗକୁ ପଢ଼ି ପଢ଼ି ଗଲେ ସବୁକିଛି ଜଣାପଡ଼ିଯିବ। ତ ବୁଝିପାରିଲ ବିଭକ୍ତି ମାନେ କ'ଣ? ବିଭକ୍ତି ମାନେ ଯେଉଁଟାକି ଚିହ୍ନ। ବିଭକ୍ତ ଶବ୍ଦ ସହ ସଂଯୁକ୍ତ ହୋଇ ପ୍ରକାଶ ପାଏ। କାହା ସହିତ? ଶବ୍ଦ ସହ ସଂଯୁକ୍ତ ହୋଇ ପ୍ରକାଶ ପାଏ। ଏହା କେବେ ଏକାକୀ ବ୍ୟବହୃତ ହୁଏ ନାହିଁ। ଏଇଟା କେବଳ ଏକା ଏକା କେବେ ବ୍ୟବହାର ହୁଏ ନାହିଁ। ବୁଝିପାରିଲେ? ଯେମିତି କି, ଗୁଡ଼ିକ, ରୁ, ଏଗୁଡ଼ାକ କେବେ ଏମିତି ବ୍ୟବହାର ହେଉଛି କି? ବ୍ୟବହାର ହେଉନି। ଏହା କେବେ ଏକାକୀ ବ୍ୟବହୃତ ହୁଏ ନାହିଁ। ବିଶେଷ କରି ଏହା ବିଶେଷ୍ୟ, ସର୍ବନାମ, ବିଶେଷଣ ଏହିପରି ଶବ୍ଦ ଗୁଡ଼ିକରେ ଯୁକ୍ତ ହୋଇ ସେଇ ଶବ୍ଦ ଗୁଡ଼ିକର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଏଇ ଯେଉଁ ବିଶେଷ୍ୟ, ସର୍ବନାମ, ବିଶେଷଣ, ଏଇ ସମସ୍ତଙ୍କ ସହିତ ମିଶିକି, ଏମାନଙ୍କ ସହିତ ମିଶିକି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ଇଏ ବିଭକ୍ତି ଏକା କେଉଁଠି ମାନେ ବ୍ୟବହାର ହୁଏ ନାହିଁ। ବୁଝିପାରିଲେ? ଏହା ବିଶେଷ୍ୟ ଓ କାରକ ମଧ୍ୟରେ ଅବସ୍ଥାନ କରେ। ଏଣୁ ବଚନ ଓ କାରକକୁ ଜାଣିବା ପାଇଁ ବିଭକ୍ତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଚନ ଆଉ କାରକ ଜାଣିବାକୁ ହେଲେ ଏଇ ବିଭକ୍ତିର ସାହାଯ୍ୟ ନିହାତି ଦରକାର। ତ ଉଦାହରଣ ଦେଖିନେବା। ଫଳ ଗୁଡ଼ିକ ଝୁଡ଼ିରୁ ମାଟିରେ ପଡ଼ିଗଲା। ଉପରୋକ୍ତ ଉଦାହରଣ ଅନୁଧ୍ୟାନ କଲେ ଫଳ ସହିତ ଗୁଡ଼ିକ, ଏ ଫଳ ସହିତ କ'ଣ ଗୁଡ଼ିକ, ଝୁଡ଼ି ସହିତ ରୁ ଓ ମାଟି ସହିତ ରେ, ଏଇସବୁ ଚିହ୍ନ ମିଶି ରହିଛି। ଗୁଡ଼ିକ ଯୋଗରେ ଫଳ ପଦଟି ବହୁବଚନ କର୍ତ୍ତାକାରକ, ରୁ ଯୋଗେ ଝୁଡ଼ି ପଦଟି ଏକବଚନ, ଉପାଦାନ କାରକରେ ରେ ଯୋଗେ ମାଟି ପଦଟି ଏକବଚନ ଅଧିକରଣ କାରକ ହୋଇଛି। ଅନଲି ଫଳ, ଝୁଡ଼ି, ମାଟି ପଡ଼ିଗଲା ଏମିତି କିଛି କହିଲେ କିଛି ମାନୁଛି କି ବା କିଛି ଜଣାପଡ଼ୁଛି? କିଛି ତାର ଅର୍ଥ ବୁଝା ପଡ଼ୁଛି? ନାଇଁ। ଫଳ ଗୁଡ଼ିକ, ଗୁଡ଼ିକ ଏଇଟା କ'ଣ? ଏଇଟା କ'ଣ ବହୁବଚନ ହେଇଯିବ। ଫଳ ଗୁଡ଼ିକ, ଏ ଗୁଡ଼ିକ ହେଇଯିବ ବହୁବଚନ। ଏ ରୁ ଗୁଡ଼ାକ କ'ଣ ହେଇଯିବ? କାରକ। ରେ, ରୁ ଏଗୁଡ଼ାକ ସବୁ କାରକକୁ ସୂଚଉଛି। ବୁଝିପାରିଲ? ଏଥିରୁ ସୁସ୍ପଷ୍ଟ ଯେ ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚେଇ ଦିଏ, ତାକୁ ବିଭକ୍ତି କୁହାଯାଏ। ଏଇ ବିଭକ୍ତି ଚିହ୍ନ ବାକ୍ୟସ୍ଥ ଗୋଟିଏ ପଦକୁ ଅନ୍ୟ ପଦଠାରୁ ବିଭକ୍ତ ବା ପୃଥକ କରିଥାଏ। ଆକୁ ଅନଲି ଆମେ ବିଭକ୍ତ ହିଁ କାହିଁକି କହିବା? ବୁଝିପାରୁଛନ୍ତି ନା? ଆମେ ଆକୁ ବିଭକ୍ତି ହିଁ କାହିଁକି କହିବା? ଅନ୍ୟ କୌଣସି ନାଁ ନାହିଁ କି? ଅନ୍ୟ କୌଣସି ନାଁ ବି ତ ରଖିପାରିବା। ତ ଅନଲି ବିଭକ୍ତି ହିଁ କାହିଁକି ରଖାଯାଇଛି? ତ ଦେଖନ୍ତୁ, ତାର ବି କିଛି ମାନେ ରୁଲ୍ ରେଗୁଲେସନ୍ ରହିଛି, ଯେଉଁଟାକି ଦେଖନ୍ତୁ, ଏଇଟା ଯେମିତି ଫଳ, ଝୁଡ଼ି, ମାଟି ପଡ଼ିଗଲା, ଏଇ ଟାଇପ୍ର କିଛି ଜଣାପଡ଼ୁଛି କି? କିଛି ଅର୍ଥ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନି। ତ ପଦକୁ ଅନ୍ୟ ପଦ ଠାରୁ ବିଭକ୍ତ ବା ପୃଥକ କରିଥାଏ। କାଠାରୁ ଅଲଗା କରିବା, କାଠାରୁ ଯୋଡ଼ିବା, ଏଇସବୁ କରିବା ଦ୍ୱାରା ହିଁ ଆକୁ ବିଭକ୍ତି ବା କ'ଣ ଚିହ୍ନର ତାର ବ୍ୟବହାର ହେଉଛି, ଚିହ୍ନର ବ୍ୟବହାର ହୋଇଥାଏ। ତେଣୁକରି ଆକୁ ବିଭକ୍ତି ବୋଲି କୁହାଯାଉଛି। ବୁଝିପାରିଲେ? ଆଉ ସବୁବେଳେ ସବୁ ପଦରେ ବା ସବୁ ଶବ୍ଦରେ ବିଭକ୍ତି ଚିହ୍ନ ବ୍ୟବହାର କରିବା ଏଇଟା ବି ମାନେ ବାଧ୍ୟତାମୂଳକ ନୁହଁ। ଯେମିତି ଦେଖନ୍ତୁ, ଏଥିରେ ବିଭକ୍ତି ଚିହ୍ନ କେଉଁଠି ଅଛି? କେଉଁଠି ଦୁଶୁଛି ବିଭକ୍ତି ଚିହ୍ନ? ବିଭକ୍ତି ଚିହ୍ନ ଦୁଶୁନି, କିନ୍ତୁ ଏଟାରେ ଲୁଚିକି ରହିଛି। ଦେଖିବା, ରୀନା ସ୍କୁଲକୁ, ଏଟାରେ ଆମେ କୁ ଲଗେଇଦେବା। ରୀନାକୁ, ଏଇଟା ହେଇଗଲା କ'ଣ? ଏ କୁଟା ହେଇଯିବ କ'ଣ? ଦ୍ୱିତୀୟ ବିଭକ୍ତିରେ ଆସିବ। ଦେଖନ୍ତୁ, ଏ କୁଟା ଏଇଠି ଯୋଗ ହେଲା, ଯାଉଛି କ'ଣ ହେବ? କ୍ରିୟାପଦ। ଏଇଟା ହେଇଯିବ ରୀନା କ'ଣ? କର୍ତ୍ତାକାରକ। ସ୍କୁଲକୁ ଏଇଟା ହେଇଯିବ କର୍ମ। ବୁଝିପାରିଲେ?
ତ ଏଇଟା ଦେଖନ୍ତୁ, ବିଭକ୍ତିମାନଙ୍କର ଚିହ୍ନ ଗୁଡ଼ିକ। ଏଠାରେ ବିଭକ୍ତି ରହିଛି, ଏକ ବଚନ, ବହୁ ବଚନ ରହିଛି, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ରହିଛି। କାରକ କେତେ ପ୍ରକାର? କାରକ ହେଉଛି 6 ପ୍ରକାର। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର। ବୁଝିପାରିଲେ? ତ ଦେଖିବା ପ୍ରଥମା ବିଭକ୍ତି ଦେଖିବା। ସାଧାରଣତଃ ପ୍ରଥମା ବିଭକ୍ତି ଏକ ବଚନରେ ବିଭକ୍ତି ଚିହ୍ନ ନଥାଏ। ଏକ ବଚନରେ କ'ଣ ବିଭକ୍ତି ନଥାଏ। ଆଦର ଅନାଦର ଅର୍ଥରେ ବା ପଦଗୁଡ଼ିକର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟିଏ, ଟାଏ ପ୍ରଭୃତି ଯୋଗ କରାଯାଇଥାଏ। ଯଥା ପିଲାଟି, କୁକୁରଟା, ବୋକାଟା, ଅଳସୁଆଟା, ଟଙ୍କାଟାଏ, ମୂଷାଟିଏ, ଫଳଟାଏ ଇତ୍ୟାଦି। ଏଗୁଡ଼ାକ ସବୁ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତିର କୌଣସି ବିଭକ୍ତି ଚିହ୍ନ ଲାଗିନଥାଏ। ବହୁବଚନରେ ଏ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିରେ ଦେଖିବା। ଦ୍ୱିତୀୟ ବିଭକ୍ତିରେ କି, କୁ, ଙ୍କୁ, ଟିକୁ, ଟାକୁ, ଠାକୁ। ବହୁବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ଏଗୁଡ଼ାକ ବହୁବଚନ, ଏକରୁ ଅଧିକ। ତୃତୀୟରେ ରେ, ଦ୍ୱାରା, ଦେଇ, ଦେଇ। ଚତୁର୍ଥୀ କୁ, ଙ୍କୁ, ଟାକୁ, ଟିକୁ। ବହୁବଚନରେ ଙ୍କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପଞ୍ଚମୀରେ ରୁ, ଟୁ, ଠାରୁ, ଟୁ, ମାନଙ୍କଟୁ, ମାନଙ୍କ ଠାରୁ, ମାନଙ୍କଟୁ, ଗୁଡ଼ାକରୁ, ଗୁଡ଼ିକରୁ। ଷଷ୍ଠୀରେ ଟିର, ଟାର, ର, ରି, ଙ୍କର, ଙ୍କିରି। ଯେଉଁଠି ର ଅଛି ସେଇଟା କ'ଣ ଷଷ୍ଠୀ ହେବ, ବୁଝିପାରିଲେ? ଙ୍କ, ଙ୍କର, ମାନଙ୍କ, ମାନଙ୍କର। ସପ୍ତମୀ ଟିରେ ଟି, ଟେଇଁ, ଏ, ରେ, ଠାରେ। ବହୁବଚନରେ ମାନଙ୍କରେ, ମାନଙ୍କଟାରେ, ଗୁଡ଼ିକରେ, ମାନଙ୍କଟି। ଏଇଟା ସବୁ ବହୁବଚନ। ଏଇ ଚିହ୍ନ ଗୁଡ଼ାକ ମନେ ରଖିବ, ଓକେ। ତ ଦେଖିବ ପ୍ରଥମ ବିଭକ୍ତି, ବିଭକ୍ତିମାନଙ୍କର ବ୍ୟବହାର। ପ୍ରଥମ ବିଭକ୍ତି ଯେଉଁଟାକି କର୍ତ୍ତାକାରକରେ ପ୍ରଥମ ବିଭକ୍ତି ବ୍ୟବହାର କରାଯାଏ। ତ କେମିତି ଆମେ ଚିହ୍ନିବା? ଚିରଞ୍ଜୀବ କ୍ରିକେଟ ଖେଳୁଛି, ରତ୍ନକଳା ରୋଷେଇ କରୁଛି। ଚିରଞ୍ଜୀବୀ ଓ ରତ୍ନକଳା କର୍ତ୍ତା ରୂପେ ବ୍ୟବହାର ହେଉଥିବାରୁ ପ୍ରଥମା ବିଭକ୍ତି ହେଉଛି। ଏଇଗୁଡ଼ାକ କ'ଣ? ଚିରଞ୍ଜୀବୀ, ରତ୍ନାକର, ଏଗୁଡ଼ାକ ସବୁ ହେଇଯିବ କର୍ତ୍ତାକାରକ। କର୍ତ୍ତାକାରକରେ ପ୍ରଥମ ବିଭକ୍ତି ଲାଗେ। ପୁଣି କର୍ମବାଚ୍ୟ କର୍ମଠାରେ ପ୍ରଥମା ବିଭକ୍ତି ଥାଏ। ପାଣିନିଙ୍କ ଦ୍ୱାରା ବ୍ୟାକରଣ ଲେଖାଯାଇଥିଲା। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ରଚିତ ହୋଇଥିଲା। ପାଣିନି ଓ ବ୍ୟାସଦେବ ପ୍ରଥମା ବିଭକ୍ତି ଅଟନ୍ତି। ମାତ୍ର ଉପରୋକ୍ତ ବାକ୍ୟ ଦୁଇଟି କର୍ମବାଚ୍ୟ ହୋଇଥିବାରୁ ଦ୍ୱାରା ଦ୍ୱାରା ଲାଗି ତୃତୀୟ ବିଭକ୍ତି ହୋଇଛି। ବ୍ୟାକରଣ ଓ ମହାଭାରତ କର୍ମକାରକ ଦ୍ୱିତୀୟ ବିଭକ୍ତି, ମାତ୍ର କର୍ମବାକ୍ୟ ହେତୁ ଏହା ପ୍ରଥମା ବିଭକ୍ତି ହୋଇଛି। ସେମିତି ସମ୍ବନ୍ଧ ନେଇ ପ୍ରଥମା କେମିତି, ଏଗୁଡ଼ାକ ଏକ୍ଜାମରେ ଆସିଥାଉଛି। ସମ୍ବନ୍ଧ ନେଇ ପ୍ରଥମ ବିଭକ୍ତି କ'ଣ ହେବ ବା ଏଥିରୁ କେଉଁଟା ହେବ, ଏଇଭଳି କୋଶ୍ଚିନ୍ ଆସିଥାଉଛି। ତ ଏଇଟା କ'ଣ ହେବ? ସମ୍ବନ୍ଧ ନେଇ ପ୍ରଥମା। ବିଭୁ ମୋର କଥା ଶୁଣ, ପଦ୍ମଜା ଏଠାକୁ ଆସ। ଉପରୋକ୍ତ ବାକ୍ୟରେ ବିଭୁ ଓ ପଦ୍ମଜା ସମ୍ବନ୍ଧନ ପଦରେ ପ୍ରଥମା ବିଭକ୍ତି ରୂପେ ବ୍ୟବହାର ହେଉଛନ୍ତି। ଦେନ୍ ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ଯୋଗେ ପ୍ରଥମା କ'ଣ? ଦୁର୍ବାସା ବୋଲି ଜଣେ କ୍ରୋଧୀ ଋଷି ଥିଲେ, ବିକ୍ରମାଦିତ୍ୟ ବୋଲି ଜଣେ ନ୍ୟାୟବନ୍ତ ରାଜା ଥିଲେ। ଏଗୁଡ଼ାକ ସବୁ ଏ ବ୍ଲାକ୍ ବ୍ଲାକ୍ରେ ଲେଖା ହେଇଛି। ଏଗୁଡ଼ାକ ସବୁ କ'ଣ ହେଇଯିବ? କର୍ତ୍ତାକାରକ ଗୁଡ଼ାକ ପ୍ରଥମା ବିଭକ୍ତି ଆସିବ। ପୁଣି ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା ବିଭକ୍ତି। ହରିଡ଼ା, ବାହାଡ଼ା, ଅଁଳା ତିନିହେ ମିଶିଲେ ତ୍ରିପଳା ହୁଅନ୍ତି। ଏ ତିନି, ତିନିହେ, ଏଇଗୁଡ଼ାକ କ'ଣ ସଂଖ୍ୟାବାଚକ ଉପରେ ଯାଉଛି। କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ, ଷଡ଼ରିପୁ। ଷଡ଼ରିପୁ ମାନେ କ'ଣ? ସଂଖ୍ୟାବାଚକ ଉପରେ ବୁଝାଉଛି, ହଁ ନା ନାହିଁ? ଅଟନ୍ତି। ଉପରୋକ୍ତ ଉଦାହରଣ ତିନି ଓ ଷଡ଼ ସଂଖ୍ୟାର ପଦଯୋଗ ଯଥାକ୍ରମେ ହରିଡ଼ା, ବାହାଡ଼ା, ଅଁଳା, କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ ପଦଗୁଡ଼ିକ ପ୍ରଥମ ବିଭକ୍ତି ହୋଇଛନ୍ତି। ପୁଣି ଦ୍ୱିତୀୟ ବିଭକ୍ତିରେ ଦେଖିବା କ'ଣ? ଦ୍ୱିତୀୟ ବିଭକ୍ତି କ'ଣ? କର୍ମକାରକ ହୁଏ।
କର୍ମକାରକରେ ଦ୍ୱିତୀୟ ବିଭକ୍ତି। ପଦ୍ମଜା ଅଙ୍କ କଷୁଛି। କିଏ? ପଦ୍ମଜା। ପଦ୍ମଜା ଅଙ୍କ କଷୁଛି। ପ୍ରଯୁକ୍ତା ନିଆରାକୁ ଗଣିତ ବୁଝାଉଅଛି। ଏ କାମ ଗୁଡ଼ାକ କ'ଣ ହେଇଯିବ? କର୍ମ। ନିଆରାକୁ, ଅଙ୍କ, ଏଗୁଡ଼ାକ ସବୁ କର୍ମକାରକ ହେଇଯିବ। କର୍ମକାରକରେ କ'ଣ? ଦ୍ୱିତୀୟ ବିଭକ୍ତି। ପୁଣି ଦେଖିବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଏ ଘର ତୋଳା ପୁରା ଏକ ବର୍ଷ ଲାଗିବ। ଏକ ବର୍ଷ ବ୍ୟାପୀ। ଆମ ବାୟୁମଣ୍ଡଳ ଯୋଜନ ଯୋଜନ ଧରି ବ୍ୟାପିଛି। ଯୋଜନ ଯୋଜନ ବ୍ୟାପୀ। ଏଇ ଯେଉଁ ବ୍ଲାକ୍ର ଲେଖା ହେଇଛି ଏକ ବର୍ଷ, ଯୋଜନ ଯୋଜନ, ଏଗୁଡ଼ାକ ସବୁ ହେଇଯିବ କ'ଣ? କର୍ମକାରକ। ପୁଣି ଦେଖିବା ବିପ୍ସା ବା ବାରମ୍ବାର ଅର୍ଥରେ ଦ୍ୱିତୀୟ ବିଭକ୍ତି କେମିତି। ତୁଆକୁ ତୁଆ ବର୍ଷା ହେଉଛି। ତୁଆକୁ ତୁଆ ବର୍ଷା ହେଉଛି। ଥରକୁ ଥର ଅନୁମାଙ୍କଡ଼ ବଣି ଚଢ଼େଇର ବସା ଭାଙ୍ଗି ଦେଉଥାଏ। ଘଣ୍ଟାକୁ ଘଣ୍ଟା ଡାକ୍ତରମାନେ ରୋଗୀକୁ ଦେଖିବାକୁ ଆସୁଥିଲେ। ରେଖାଙ୍କିତ ପଦଗୁଡ଼ିକ ଦ୍ୱିତୀୟ ବିଭକ୍ତି ଅଟନ୍ତି। ଏଇ ଯେଉଁ ଏ ରେଖାଖଣ୍ଡ ଗୁଡ଼ା ରହିଛି, ଏଗୁଡ଼ାକ ସବୁ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ଅଟେ। ନେକ୍ସଟ, ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି କ'ଣ? ଅଣ୍ଡା ଡଜନକୁ 50 ଟଙ୍କା, ଚାଉଳ କିଲୋକୁ 30 ଟଙ୍କା, 8 ଟଙ୍କାକୁ ମଧ୍ୟ ପେଣାଏ କଦଳୀ ମିଳୁଛି। କଳା ଅକ୍ଷରର ବିଶିଷ୍ଟ ପଦଗୁଡ଼ିକ ମୂଲ୍ୟାର୍ଥେ ଦ୍ୱିତୀୟ ବିଭକ୍ତି ଅଟନ୍ତି। ଏଇ ଯେଉଁ ଡଜନକୁ, କିଲୋକୁ, ପେଣାଏ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଗୋଟେ ଗୋଟେ ଦ୍ୱିତୀୟ ବିଭକ୍ତି ବା କର୍ମକାରକ ଉପରେ ଯାଉଛି। ଦେନ୍ ଦିକ୍ ଶବ୍ଦ ଯୋଗେ ଦ୍ୱିତୀୟ କ'ଣ ହେବ? ଦିକ୍ ଶବ୍ଦରେ ଦେଖିବା, ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ଧିକ୍, ମିଥ୍ୟାଚାରୀକୁ ଧିକ୍, ଏ କାର୍ଯ୍ୟକଳାପକୁ, ମିଥ୍ୟାଚାରୀକୁ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଗୋଟିଏ ଗୋଟିଏ ଦିକ୍ ଶବ୍ଦ ଯୋଗେ ଦ୍ୱିତୀୟ। ପୁଣି ନେକ୍ସଟ ଦେଖିବା ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯେସାକୁ ତେସା, ଏ ଯେସାକୁ ଏଇଟା କ'ଣ ହେଇଯିବ? ଏଗୁଡ଼ାକ ସବୁ କର୍ମକାରକ। ରୋଗୀକୁ, ନିଆଁକୁ, ଦୋଷୀକୁ, ଏକୁ ଲାଗିଛି, ଏଇଟା କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି, କର୍ମକାରକ। ନେକ୍ସଟ ଦେଖିବା ଘୃଣା, ଭୟ, ଲାଜ ଓ ଲୁଚିବା ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ମିଥ୍ୟା କଥାକୁ ଘୃଣା କର। ବାପାଙ୍କୁ କେବଳ ମୋର ଭୟ, ମହାଦେବଙ୍କର ମଧ୍ୟ ଡର। ପୁଅ ହୋଇ ଝିଅ ପିଲାଙ୍କୁ ଲାଜ କରୁଛ। ଅପରାଧୀ ପୋଲିସକୁ ଦେଖେଇ ମାତ୍ରକେ ଲୁଚିଯାଏ। ଅପରାଧୀ ପୋଲିସକୁ ଦେଖିବା ମାତ୍ରକେ ଲୁଚିଯାଏ। ଏଗୁଡ଼ାକ କଥାକୁ, ବାପାଙ୍କୁ, ମାଡ଼କୁ, ଝିଅମାନଙ୍କର, ଝିଅ ପିଲାଙ୍କୁ, ପୋଲିସକୁ, ଏସବୁ କ'ଣ ହେଇଯିବ? ଗୋଟେ ଗୋଟେ ଘୃଣା, ଭୟ, ଲାଜ, ଲୁଚିବା, ଏସବୁର ଏକ ଏକ ଶବ୍ଦ ବା ଏଇଟା ଏ ଗୋଟେ ଗୋଟେ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର କ'ଣ ହେଇଯିବ? କର୍ମକାରକ। ସମାନ ସମୟରେ ଦୁଇଟି କାର୍ଯ୍ୟ ଘଟୁଥିଲେ ଦ୍ୱିତୀୟ ବିଭକ୍ତି ହୋଇଥାଏ ଯଥା ଡ୍ୟାସ୍। କ'ଣ ହେବ? ପୁଣି ଏବେ ଦେଖିବା ତୃତୀୟ ବିଭକ୍ତି କାହାକୁ କୁହାଯାଉଛି ବା ତୃତୀୟ ବିଭକ୍ତି କିଏ ଅଛି ତୃତୀୟ ବିଭକ୍ତିରେ? କରଣ କାରକରେ ତୃତୀୟ ବିଭକ୍ତି ହୁଏ। କେଉଁ କାରକରେ? କରଣ କାରକରେ ତୃତୀୟ ବିଭକ୍ତି। ଶିଳ୍ପୀଟି ନିଜ ହାତରେ ମୂର୍ତ୍ତିଟି ଗଢ଼ିଛି। ନିଜ ହାତରେ, ଏଇଟା କ'ଣ ହେଇଯିବ? ତୃତୀୟ ବିଭକ୍ତି, କରଣ କାରକ। ବିମାନରେ ଔଷଧ ଗୁଡ଼ିକ ବିଦେଶରୁ ଆସିଲା। ରାଜା ଖଣ୍ଡାରେ ଦୋଷୀର ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ଏ ରେ ରେ ଯେଉଁ ଲାଗିଛି, ଏଗୁଡ଼ାକ ସବୁ କ'ଣ ହେଇଯିବ? ତୃତୀୟ ବିଭକ୍ତି। ବୁଝିପାରିଲେ? ତୃତୀୟ ବିଭକ୍ତିର କରଣ କାରକ। କ୍ରିୟା ବିଶେଷଣେ ତୃତୀୟ ବିଭକ୍ତି। ଏଇଟା କେମିତି? ତୁମେ ବୃଥାରେ କୁହୁଡ଼ି ପହଁରୁଛ। ଝିଅ, ତୁ ସୁଖରେ ରହ। ମା ଅତି ଆଦରରେ ପୁଅକୁ ଖୁଆଇ ଦେଲେ। ବାପା ମୋତେ ସଂକ୍ଷେପରେ ବୁଝେଇ ଦେଲେ। ଏ ସଂକ୍ଷେପରେ, ଆଦରରେ, ସୁଖରେ, ବୃଥାରେ, ଏ ସମସ୍ତ କ'ଣ ହେଇଯିବ? ଗୋଟେ ଗୋଟେ କ୍ରିୟା ବିଶେଷଣେ ତୃତୀୟ ବିଭକ୍ତି, କରଣ କାରକ ହେଇଯିବ। ହେତୁ ଅର୍ଥରେ, ହେତୁ ଅର୍ଥରେ ତୃତୀୟ ବିଭକ୍ତି କ'ଣ? ପିଲାଟି ଲଜ୍ଜାରେ ସେଠାରୁ ଚାଲିଗଲେ ବା ଚାଲିଗଲା। ଭିକାରୀଟି ଭୋକରେ ଆଉଟୁ ପାଉଟୁ ହେଉଛି। ଋଷିଙ୍କ ପାଶରେ ଅହଲ୍ୟ ପାଷାଣ ହୋଇଗଲେ।
ପୁଅର ଚିନ୍ତାରେ ମା ମରିଗଲେ। ପୁଅର ଚିନ୍ତାରେ ମା ମରିଗଲା। ଏଇ ଯେଉଁ ଚିନ୍ତାରେ, ପାଶରେ, ଭୋକରେ, ଲଜ୍ଜାରେ, ଏସବୁ ଗୋଟେ ଗୋଟେ କ'ଣ? ତୃତୀୟ ବିଭକ୍ତି। ହେତୁ ଅର୍ଥରେ କୌଣସି ଗୋଟେ କାରଣ। ଏବେ ନେକ୍ସଟ ଦେଖିବା ବିନା ଶବ୍ଦ ଯୋଗରେ ତୃତୀୟ ବିଭକ୍ତି। ବିନା ଦ୍ୱିଧାରେ ସେ ସବୁ କଥା ମାନିନେଲା। ବିନା କାରଣରେ ସେ କିଛି କହେ ନାହିଁ। ବିନା ଉଦ୍ଦେଶ୍ୟରେ ସେ କାହା ସହିତ ମିଶେ ନାହିଁ। ବିନା ଯୁଦ୍ଧରେ ସୁଚେଗ୍ରେ ମେଦିନୀ ହେବ ନାହିଁ ବୋଲି ଦୁର୍ଯ୍ୟୋଧନ ଉତ୍ତର ଦେଲା। ଏଇ ଯେଉଁ ଯୁଦ୍ଧରେ, ଉଦ୍ଦେଶ୍ୟରେ, କାରଣରେ, ଦ୍ୱିଧାରେ, ଏସବୁ ଗୋଟେ ଗୋଟେ କ'ଣ ହେଇଯିବ? ତୃତୀୟ ବିଭକ୍ତି। ଏଟାରେ କ'ଣ? ବିନା, ବିନା ମାନେ ମନା କରିବା, ଏଇଭଳି। ନେକ୍ସଟ, ସୟାର୍ଥକ ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି। ଏଇଟା ଦେଖିବା କେମିତି? ଜୀବଜନ୍ତୁଙ୍କ ସାଥିରେ ଲାଗ ନାହିଁ, ଆମେ ତାଙ୍କ ସାଙ୍ଗରେ ଯିବୁ ନାହିଁ। ଗାଈ ସାଥିରେ ବାଛୁରୀଟିଏ ଚରୁଛି। ଅର୍ଜୁନ ସାଥିରେ କର୍ଣ୍ଣ ଭୀଷଣ ଯୁଦ୍ଧ କଲା। ନେକ୍ସଟ, ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ କିଏ ଆସୁଛି? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରିବା ଶିକ୍ଷାର ମାନ ବୃଦ୍ଧି ହୁଏ। ରୋଗୀକୁ ଔଷଧ ଦିଅ, ଅନାଥକୁ ଆଶ୍ରୟ ଦିଅ। ଏଟାରେ ବି କୁ ଆସୁଛି, ଦେଖନ୍ତୁ, କୁ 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 ସମ୍ପ୍ରଦାନରେ, ବୁଝିପାରିଲେ? ଏଇଟା ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ଦେଖିବା, ଯାଚକଙ୍କୁ ଦାନ ଦିଅ। ନେକ୍ସଟ ଦେଖିବା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି। ଅନାଥ ସଂସ୍ଥାକୁ କିଛି ସାହାଯ୍ୟ କର। କରୋନା ମହାମାରୀ ସମୟରେ ପେଟକୁ ଦାନା ଓ ପିଠିକୁ କନା ମିଳୁନି। ଚୁଡ଼ାକୁ ଗୁଡ଼। ଏସବୁ ଗୋଟେ ଗୋଟେ ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ କାରକ ଅଟେ। ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି କ'ଣ? ନିବାରଣ ଅର୍ଥରେ ବର୍ଷାକୁ ଛତା ନିଅ, ନିଆଁକୁ ପାଣି, କୀଟକୁ କୀଟନାଶକ ପ୍ରୟୋଗ କର। ଏଇସବୁ କ'ଣ? ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି। ପୁଣି ରୁଚିବା ଅର୍ଥରେ, ରୁଚିବା ଅର୍ଥରେ ଚତୁର୍ଥୀ। ଜରୁଆ ପାଟିରୁ ଖଟା ମିଠା ସ୍ୱାଦ ଲାଗେ। ପିଲାଟିର ମଧୁର କଥା ସଭିଙ୍କୁ ଭଲ ଲାଗେ। ଏଇସବୁ ରୁଚିବା ଅର୍ଥରେ, କିଛି ଭଲ ଲାଗିବା ଅର୍ଥରେ ନା ନାହିଁ? ନେକ୍ସଟ, ସମାନାର୍ଥେ ଚତୁର୍ଥୀ ବିଭକ୍ତି। ଶିକ୍ଷକଙ୍କୁ ସମ୍ମାନ କର। ଈଶ୍ୱରଙ୍କୁ ଭକ୍ତି କଲେ ଆଶୀର୍ବାଦ ପ୍ରାପ୍ତି ହୁଏ। ଦାତାଙ୍କୁ ଧନ୍ୟବାଦ କର। ଏସବୁ କ'ଣ? ଦାତାଙ୍କୁ, ଈଶ୍ୱରଙ୍କୁ, ଶିକ୍ଷକଙ୍କୁ, ଏଇଟା ହେଉଛି ସମ୍ମାନାର୍ଥେ। ସମ୍ମାନାର୍ଥ ମାନେ ନିଜଠାରୁ ବଡ଼ମାନଙ୍କୁ ସମ୍ମାନ ଦେବା, ତା ଉପରେ ରହିଛି। ବୁଝିପାରିଲ? ଏବେ ଦେଖିବା ଆମେ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିରେ କ'ଣ? ଉପାଦାନ କାରକରେ ବିଭକ୍ତି ହୋଇଥାଏ। ଉପାଦାନ କାରକ କହିଲେ ଯେଉଁଟାକି ଗୋଟିଏ ଜାଗାରୁ ଗୋଟିଏ ଜିନିଷ ପୁରା ବିଚ୍ଛିନ୍ନ ହେବା। ଯେମିତି ଦେଖନ୍ତୁ, ଗଛରୁ ଫଳଟି ପତିତ ହେଲା, ମନ୍ଦିରରୁ ପତାକା ଖସିଲା। ଏଇ ରୁ, ଗଛରୁ, ମନ୍ଦିରରୁ, ଏଗୁଡ଼ାକ ସବୁ କ'ଣ ହେଇଯିବ? ଉପାଦାନ କାରକ ଅଟେ। ବୁଝିପାରିଲେ? ଗଛରୁ, ମନ୍ଦିରରୁ, ଏଇସବୁ ହେଇଯିବ ଉପାଦାନ କାରକ ପଞ୍ଚମୀ ବିଭକ୍ତି। ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ହେତୁ ଅର୍ଥରେ କେମିତି କ'ଣ? ଅତିବୃଷ୍ଟିରୁ ଫସଲ ନଷ୍ଟ, ତାଙ୍କ ଦୋଷରୁ ସେ ଦଣ୍ଡିତ ହେଲେ। ଏଗୁଡ଼ାକ ସବୁ ହେତୁ ଅର୍ଥରେ। ନେକ୍ସଟ, ବିନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ବିନାର୍ଥକେ, ବାଘ ଠାରୁ ଚିତା କ୍ଷିପ୍ର ଗତିରେ ଦୌଡ଼େ, ନର୍କ ଠାରୁ ସ୍ୱର୍ଗ ଆନନ୍ଦ ଦିଏ। ଠାରୁ, ରୁ, ଏସବୁ କ'ଣ? ଅପାଦାନରେ ଆସୁଛି ପଞ୍ଚମୀ ବିଭକ୍ତି। ପୁଣି ନେକ୍ସଟ ଦେଖିବା ପରାଜୟ ଅର୍ଥରେ ପଞ୍ଚମୀ। ପାକିସ୍ତାନ ଭାରତ ଠାରୁ ହାରିଗଲା, ଅର୍ଜୁନ ଠାରୁ କର୍ଣ୍ଣ ପରାସ୍ତ ହେଲା। ଏଇ ଠାରୁ, ରୁ, ଏଗୁଡ଼ାକ ସବୁ କ'ଣ? ପରାଜୟ। ପରାଜୟ ମାନେ ଜାଣିଥିବେ, କ୍ୱେଶ୍ଚିନ୍ ଦେଖିଲେ ଆରାମସେ ଆନ୍ସର୍ କରିପାରିବ। ପୁଣି ନେକ୍ସଟ, ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ମାନେ କ'ଣ? ଯେଉଁଟାକି ସମ୍ବନ୍ଧେ ଷଷ୍ଠୀ। ଏଇଟା କାରକରେ ନାହିଁ, ଅଣକାରକ ରହିଛି, କିନ୍ତୁ ବିଭକ୍ତିରେ ରହିଛି ସମ୍ବନ୍ଧେ ଷଷ୍ଠୀ। ରାତିର ନୀରବତା, ମନର ବେଗ, ମୟୂର ଚନ୍ଦ୍ରିକା, ଏଗୁଡ଼ାକ ସବୁ କ'ଣ ହେଇଯିବ? ସମ୍ବନ୍ଧ ମାନେ ନୀରବତା, ରାତିର ନୀରବତା, ବେଗ, ମନର ବେଗ, ଚନ୍ଦ୍ରିକା, ମୟୂର, ଏଗୁଡ଼ାକ ସବୁ ସମ୍ବନ୍ଧେ, ସମ୍ପର୍କରେ ବୁଝାଉଛି। ନେକ୍ସଟ, ନିର୍ଦ୍ଧାରଣେ ଷଷ୍ଠୀ। ନିର୍ଦ୍ଧାରଣେ ଷଷ୍ଠୀ କେମିତି?
ବାସୁକି ନାଗମାନଙ୍କର ରାଜା, ଜଗନ୍ନାଥ ଜଗତର ନାଥ। ଏଗୁଡ଼ାକ କ'ଣ ସମ୍ପର୍କ, କ'ଣ ନିର୍ଦ୍ଧାରଣେ ଷଷ୍ଠୀ, ନାଗମାନଙ୍କର ରାଜା। ନେକ୍ସଟ, ନିକଟ, ଦୂର, ପ୍ରତି, ବିନା ଓ ତୁଲ୍ୟାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ଉକ୍ତର ପାଖେ ପାଖେ ଭଗବାନ ବିଦ୍ୟମାନ। ନେପଚୁନରେ ବହୁ ଦୂରରେ ସୂର୍ଯ୍ୟ ଅଛନ୍ତି। ଭଗବାନଙ୍କ ପ୍ରତି ବିଶ୍ୱାସ ରଖ। ବ୍ରହ୍ମାଙ୍କ ବ୍ୟତୀତ ସୃଷ୍ଟିର କଳ୍ପନା କରାଯାଇ ନପାରେ। ଶିବଙ୍କ ତୁଲ୍ୟ ବୈରାଗୀ ବିଷ୍ଣୁ ନୁହନ୍ତି। ଏଗୁଡ଼ାକ ସବୁ କ'ଣ? ପାଖେ ପାଖେ, ବହୁ ଦୂରରେ, ପ୍ରତି, ବ୍ୟତୀତ, ତୁଲ୍ୟ, ଏସବୁ ଗୁଡ଼ାକ ହେଇଯିବ। ଏଇ ଯେଉଁ ନିକଟ, ଦୂର, ପ୍ରତି, ବିନା, ଏଇସବୁ ତୁଲ୍ୟ ଯୋଗରେ ଷଷ୍ଠୀ, ଷଷ୍ଠୀ ବିଭକ୍ତି। ପୁଣି ସପ୍ତମୀ ଦେଖିବା। ସପ୍ତମୀରେ ଅଧିକରଣ କାରକ ହୁଏ। ଅଧିକରଣରେ ସପ୍ତମୀ ବିଭକ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବ ପାଳନ କରାଯାଏ। କାରକ ଏଟାରେ କେମିତି ଚିହ୍ନିବ? ଅଧିକରଣ କାରକରେ ବିଷୟ ଦେଇଥିବ, ବିଷୟ, ସମୟ ଆଉ ସ୍ଥାନ, ଏଇ ତିନୋଟିକୁ ଯେଉଁଠି ବୁଝଉଥିବ, ଏ ତିନୋଟି ଯେଉଁଠି ବୁଝଉଥିବ ତା କ'ଣ ହେଇଯିବ? ଅଧିକରଣ କାରକ। କୌଣସି ବିଷୟରେ, କୌଣସି ସମୟରେ, କୌଣସି ସ୍ଥାନକୁ। ବୁଝିପାରିଲେ? ଏଇଟା କ'ଣ ପୂର୍ଣ୍ଣିମାରେ, ଏଇଟା ଗୋଟେ ସମୟକୁ ବୁଝାଉଛି। ଚୀନରେ ବହୁତ ପାକିସ୍ତାନୀ ବାସ କରୁଛନ୍ତି। ଚୀନରେ, ଏଇଟା କ'ଣ ସ୍ଥାନକୁ ବୁଝାଉଛି। ଚୀନରେ ବହୁତ ପାକିସ୍ତାନୀ ବାସ କରୁଛନ୍ତି। ପୁଣି ନିର୍ଦ୍ଧାରଣେ ସପ୍ତମୀ ବିଭକ୍ତି। ନିର୍ଦ୍ଧାରଣେ କ'ଣ? ବେଦମାନଙ୍କ ମଧ୍ୟରେ ସାମଦେବ ଶ୍ରେଷ୍ଠ ଅଟନ୍ତି। ବେଦମାନଙ୍କ ମଧ୍ୟରେ ଜ୍ଞାନ ଉପରେ ଯାଉଛି। ନାଗମାନଙ୍କର ମଧ୍ୟରେ ତକ୍ଷକ ବିଷଧର, ଏଇଟା ନାଗମାନଙ୍କ ମଧ୍ୟରେ। କବିମାନଙ୍କ ମଧ୍ୟରେ କାଳିଦାସ ଶେଷ। ଏଗୁଡ଼ାକ ସବୁ ହେଇଯିବ ନିର୍ଦ୍ଧାରଣେ ସପ୍ତମୀ। ଭାବେ ସପ୍ତମୀ କ'ଣ? ଭାବେ ସପ୍ତମୀ, ସୂର୍ଯ୍ୟୋଦୟରେ ପଦ୍ମଫୁଲ କୁସୁମିତ ହୁଏ। ବର୍ଷା ଆଗମନରେ ଚାତକ ପକ୍ଷୀ ଆନନ୍ଦିତ ହୁଏ। ବର୍ଷା ଆଗମନରେ, ସୂର୍ଯ୍ୟ ଉଦୟରେ, ଏସବୁ ଭାବେ ମାନେ ଭାବନାରେ। ନିପୁଣାଦି ଶବ୍ଦମାନଙ୍କ ଯୋଗରେ ସପ୍ତମୀ ଯଥା ନିପୁଣ, ପଣ୍ଡିତ, ଦକ୍ଷ, ପଟୁ, ପାରିବାର, ପ୍ରବୀଣ, କୁଶଳ, ସାଧୁ, ଧୁରନ୍ଧର, ବିଶାରଦ ଇତ୍ୟାଦି। ସୁଦର୍ଶନ ମହାପାତ୍ର ବାଲୁକା ଶିଳ୍ପରେ ନିପୁଣ, ଅର୍ଜୁନ ତୀର ଚାଳନାରେ ଧୁରନ୍ଧର, ବିଶ୍ୱନାଥନ ଆନନ୍ଦ ଚେସ୍ ଖେଳରେ ଦକ୍ଷ ଖେଳାଳି। ଏଗୁଡ଼ାକ ସବୁ କ'ଣ? ଦକ୍ଷ, ଧୁରନ୍ଧର, ନିପୁଣ, ଏଇସବୁ ଗୋଟେ ଗୋଟେ କ'ଣ ତାର ନିପୁଣରେ, ତାର ନିପୁଣ ବା ତାର ଯୋଗ୍ୟ ବା ସେ ଯେଉଁ କାମ କରିପାରିବ ସେଇଭଳି ବୁଝଉଛି। ତ ଏଇଟା ହେଇଯିବ କ'ଣ? ସପ୍ତମୀ। ସୋ ଏଇଟା ଥିଲା ବିଭକ୍ତି ଉପରେ ଥିଓରି କ୍ଲାସ୍। ସୋ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ଓକେ, ସୋ ରହିଲି, ଜୟ ଜଗନ୍ନାଥ।